ମୁଁ ହେଉଛି ପ୍ରଫୁଲ୍ଲ କୁମାର କାନୁନଗୋ, ଏଇ ଗାଁର ଜଣେ ଲୋକ। ଆମର ଏ ଅଞ୍ଚଳର ଇଏ ସର୍ବପୁରାତନ ଅନୁଷ୍ଠାନ। 1963 ମସିହାରେ ସ୍ୱର୍ଗତ କାନୁନଗୋ ସଚିଦାନନ୍ଦ ଦାସ ପ୍ରଥମେ ତାଙ୍କ ମନରେ ଆସିଲା ଯେ ଆମ ଗାଁରେ ଗୋଟେ ଲକ୍ଷ୍ମୀ ପୂଜା କରିବା। ସେ ନିଜେ ଏ ଗଜଲକ୍ଷ୍ମୀ ହାତରେ ତିଆରି କରୁଥିଲେ। ତାପରେ ପିଢ଼ି ପାଇ ପିଢ଼ି ଏ ଚାଲି ଆସୁଛି। ସିଏ ବୁଝୁଥିଲେ, ସିଏ ଚାଲିଗଲା ପରେ ତାଙ୍କ ପରେ ଯେଉଁମାନେ ସବୁ ଜନ୍ମ ହେଲେ ଗାଁରେ, ସେମାନେ ବୁଝିଲେ। ତାପରେ ବର୍ତ୍ତମାନ ଆମ ୟଙ୍ଗ ଜେନେରେସନ ମାନେ ବୁଝୁଛନ୍ତି। ଏ ଅଞ୍ଚଳରେ କୌଣସି ଲକ୍ଷ୍ମୀ ପୂଜା ହେଉନଥିଲା। ଇଏ ହେଉଛି ସର୍ବପୁରାତନ ଅନୁଷ୍ଠାନ। ଆର ଅନୁଷ୍ଠାନରୁ ପ୍ରଭାବିତ ହୋଇ ଅନେକ ଜାଗାରେ, ଅନେକ ଗାଁରେ ସବୁ ଲକ୍ଷ୍ମୀ ପୂଜା ହେଉଛି। ଏଇଟା ଆମର ସବୁଠାରୁ ପୁରାତନ ଅନୁଷ୍ଠାନ।
ମୋର ନାଁ ହେଉଛି ତାପସ କୁମାର ଦାସ। ଏଇଟା ଆମର ଚାରିରକବାର ବହୁତ ପୁରାତନ ଅନୁଷ୍ଠାନ। ବହୁତ ଆଗରୁ ବାପା ଆମ ସଚିଦାନନ୍ଦ ଦାସ, ଯାହା ବଡ଼ ଭାଇ କହିଲେ, ସିଏ କରିଥିଲେ। ସିଏ ତାଙ୍କର ପରବର୍ତ୍ତୀ ଷ୍ଟେଜରେ ସେ ବଡ଼ ଭାଇ ପ୍ରଫୁଲ୍ଲ ଭାଇ ବୁଝାବୁଝି କଲେ। ସିଏ ବି ବୋଧେ 20 ବର୍ଷ, 22 ବର୍ଷ ଖଣ୍ଡେ କରିଛନ୍ତି। ତାପରେ ଆମେମାନେ ଆସିଲୁ, ଆମେମାନେ ବି ବୁଝିଲୁ। ଏବେ ଫାଇନାଲି ଆମର ଜୁନିୟର ଟିମ୍ଟି ବହୁତ ଭଲ ଭାବେ କରୁଛନ୍ତି। ସେଇ ପୁରୁଣା ସମସ୍ତଙ୍କୁ ଖୋଜୁଛନ୍ତି। କୋଉ ଭୁବନେଶ୍ୱର, କଟକ, କେଉଁଝର, ସବୁଠୁ ଗୋଟିଏ ଦିନ ଆମେ ଭାଇମାନେ ସମସ୍ତେ ଏକତ୍ରିତ ହଉଛୁ। ବାହା ବା ଝିଅମାନେ ବି ଯୋଉଠି ଥିଲେ ବି ଗୋଟିଏ ବହୁତ ବଢିଆ ଦିନ ଇଏ। ଏଇ ଦିନକରେ ଆମେ ଯୋଉଟା ଯେତେ ଚେଷ୍ଟା କଲେ ବି ଆମେ ମିଶି ପାରୁନଥିବୁ, କିନ୍ତୁ ଏଇ ଗୋଟିଏ ଦିନ ଯୁଆଡୁ ଯୁଆଡୁ ଯିଏ ଆସି ଆମର ଭାଇ ଭଉଣୀ ସବୁ ଏଇଠି ମିଳନ ହଉଛି, ସେମାନେ କରୁଛନ୍ତି। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଅନୁଷ୍ଠାନର ଯିଏ ଏଇଥିରେ ବସୁଛନ୍ତି, ଆମର ସଂକଳ୍ପରେ ବସୁଛନ୍ତି ଇଏ, ଯିଏକି ବୋଧେ 15-20 ବର୍ଷ ହେଲାଣି ବସିଲେଣି ସଂକଳ୍ପରେ। ସିଏ ବି କୋଉ ବର୍ଷ ବି ବନ୍ଦ ନାହିଁ। ସିଏ କରୋନା ହଉ।
ସେମିତି କିଛି ଆପଣଙ୍କର ଅନୁଭୂତି ଅଛି?
ନିହାତି ନିହାତି। ଏବେ ବି ମୋର ଯେତେ ବି ଅସୁବିଧା ହଉ, ମୁଁ ଲକ୍ଷ୍ମୀ ପୂଜା ଦିନ ଯେମିତି ହେଲେ ପୂଜା ଟାଇମରେ ଆସି ପହଞ୍ଚେ। ମୁଁ ଯୋଉଠି ବି ଥାଏ, ମୋର ଗୋଟେ ସେତିକି ଏକ୍ସପିରିଏନ୍ସ ଅଛି ମାଙ୍କର, ମାନେ ମାଙ୍କୁ ଡାକିଦେଲେ ଯେମିତି ଶୁଣି ଦିଅନ୍ତି ସବୁ କଥା। ଯେମିତି ବହୁତ ବିଶ୍ୱାସ ଅଛି। ଆଉ ସେଇ ବିଶ୍ୱାସର ଭରସାରେ ହିଁ ନେଇକି ଆମେ ମାନେ ସବୁ ଆଜି ପର୍ଯ୍ୟନ୍ତ ଏଇ ଅନୁଷ୍ଠାନ ସହିତ ଜଡ଼ିତ ହେଇକି ରହିଛୁ।
ବଡ଼ କଥା ହେଉଛି, ଆମର ଏ ଗାଁରେ ଭାଇଚାରା ଅଛି, କୌଣସି ପାର୍ଟି ପଲିଟିକ୍ସ ନାହିଁ। କିଏ କାହାକୁ ଗାଳି ଦେଲା, ଇଏ କଲା, ସିଏ କଲା, ପରବର୍ତ୍ତୀ ମୁହୂର୍ତ୍ତରେ ଭୁଲି ଯାଆନ୍ତି ସମସ୍ତେ। ଭାଇ କିଏ ପୁତୁରା, କିଏ ବାପା, ଦାଦା ସବୁ ଏକାଠି ହୁଅନ୍ତି। ତେଣୁ ଯେମିତି ପିଢ଼ି ବାଇ ପିଢ଼ି ମୁଁ କହିଲି, ତାଙ୍କ ବାପା ଯିଏ ଆଗରୁ ବୁଝୁଥିଲେ ଚୌଧୁରୀ ପୂର୍ଣ୍ଣଚନ୍ଦ୍ର ଦାସ, ତାପରେ ଆମେ କିଛି ଦିନ ବୁଝିଲୁ, ତାପରେ ସିଏ ବୁଝୁଛନ୍ତି, ସେମାନେ କିଛି ଦିନ ବୁଝିବେ, ତାପରେ ସେମାନେ ପୁଣି ତାଙ୍କ ପରବର୍ତ୍ତୀ ପିଢ଼ିକୁ ଛାଡ଼ିବେ। ତେଣୁ ଏ ଅନୁଷ୍ଠାନ ଏମିତି ଚାଲିଛି 63ରୁ, କୌଣସି ଦିନ ବନ୍ଦ ହେଇନି। ଏ ଅନୁଷ୍ଠାନରୁ ଅନୁପ୍ରାଣିତ ହୋଇ ବହୁତ ଅନୁଷ୍ଠାନ ଆରମ୍ଭ ହେଇଗଲାଣି। ତେଣୁ ମାଆଙ୍କର ବହୁତ ଆଶୀର୍ବାଦ ଏ ଗାଁ ପ୍ରତି ରହିଛି। ଆମ ଗାଁ ଉପରେ କୌଣସି ପ୍ରକାର ବିପଦ ସେତେ ଯେମିତି ଆସେ ନାହିଁ। ଆଉ ଲୋକମାନେ ଭଲରେ ଯିଏ ଯୋଉଠି ଅଛନ୍ତି ଭଲରେ ସମସ୍ତେ ପ୍ରାୟ ଅଛନ୍ତି। ଏ ହେଉଛି ଗଜଲକ୍ଷ୍ମୀ ଦେବୀଙ୍କର ଆଶୀର୍ବାଦ।